ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ନିଜ ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ଗୋଟିଏ ଦଶନ୍ଧି ହେଲା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦାବି ପୂରଣ ହେଉନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବେ ଜଣେ ଜଣେ କର୍ମଚାରୀ ଦୁଇ ତିନି ଜଣ କର୍ମଚାରୀଙ୍କ କାର୍ଯ୍ୟ ତୁଲାଉଛନ୍ତି। ସେହିପରି ଅବସର ସମୟ ସୀମା 60 ବର୍ଷରୁ 62 ବର୍ଷ କରିବା ପାଇଁ ଦାବି ପୂରଣ ହୋଇପାରୁନାହିଁ। ଚାକିରି କାଳ ଭିତରେ ମୃତ୍ୟୁ ହେଲେ ପରିବାରର କୌଣସି ସଦସ୍ୟଙ୍କୁ ଥଇଥାନ କରାଯାଉନାହିଁ। ବାସଗୃହ ଭଡ଼ା ସମସ୍ୟା ଆଦି ବି ସରକାର କର୍ଣ୍ଣପାତ କରୁନାହାନ୍ତି। ଶହ ଶହ କର୍ମଚାରୀଙ୍କ ଚାକିରି ସ୍ଥାୟୀ କରାଯାଉନାହିଁ। ଅବସର ପରେ କୌଣସି ଆର୍ଥିକ ସହାୟତା ପ୍ରଦାନ କରାଯାଉନାହିଁ। ତେବେ ଏସବୁ ସମସ୍ୟା ସମାଧାନ ପାଇଁ ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଦୀର୍ଘ ଦିନର ଦାବି ସବୁ ପୂରଣ କରାନଗଲେ ଭୟାବହ ଆନ୍ଦୋଳନ କରାଯିବ ବୋଲି ଆଜି ସୁବର୍ଣ୍ଣପୁର ସହରର ଏନ୍ଜିଓ ସିସି ସମ୍ମିଳନୀ କକ୍ଷରେ ଆୟୋଜିତ ସଂଘୀୟ ସାଧାରଣ ସଭାରେ ନିଷ୍ପତ୍ତି ହୋଇଛି।
ଏଇ ମିଟିଂଟା ହେଲା, ପହିଲା ମିଟିଂଟା ହେଲା ଆମର ଯେନ୍ ରିଟାୟାର୍ଡ଼ ପର୍ସନ୍ ଅଛନ୍, ସେମାନଙ୍କୁ ଗୋଟେ ଆମେ ସମ୍ବର୍ଦ୍ଧନା ଦେଉଛୁଁ। ଆନିକରି ସମ୍ବର୍ଦ୍ଧନା କରାହେବା ରିଟାୟାର୍ଡ଼ ପର୍ସନ୍ ବାଲିକୁ। ଆଉ ଗୋଟେ କଥା ହେଲା, ସରକାରଙ୍କୁ ଉପସ୍ଥାପନ କରବାର୍ ପାଇଁ ଆମେ ଆମର 62 ବର୍ଷ ସରକାର କରବାର୍ ଲାଗି ଆମେ ଆଜକୁ ଦୀର୍ଘ 8 ବର୍ଷ 10 ବର୍ଷ ହେଲାଣି ଲାଗିଛୁଁ, ତଥାପି ସରକାର ଶୁଣୁନାହାନ୍ତି। ତାପରେ ରିଟାୟାର ଯେନ୍ମାନେ ମରିଯାଇଛନ୍ ଯେନ୍ମାନେ, ସେମାନଙ୍କର ତାମାନେ ଥାଇ କରି ବି କାରଣ ରିହେବିଲିଟେସନ୍ କେସ୍ ପାଇନି ପାରବାର୍।
ଆଜି ଡେଟ୍ରେ ଆଜି ଯେତିକି ଆମ ଗ୍ରୁପ୍ ଡି ଏମ୍ପ୍ଲୟି ଅଛନ୍, ଆଜି ସବୁ ଜିଲ୍ଲାରେ ମାନେ ଗ୍ରୁପ୍ ଡି ଏମ୍ପ୍ଲୟି ପୋଷ୍ଟ ଗୁଡ଼ା ଭେକେଣ୍ଟ ହେଇଯାଇଛେ। ଏବଂ ସରକାର ଯେଉଁ ନୂଆ ନୀତି ନିୟମ 2020 ଯେଉଁ ନିୟମ କରିଛନ୍ତି, ଯାହାଫଳରେ କୌଣସି ମଧ୍ୟ ରିହାବିଲିଟେସନ୍ ସ୍କିମ୍ରେ କେହି ମଧ୍ୟ ଆଜି ବହୁ ସାରା ଓଡ଼ିଶାରେ କେହି ମଧ୍ୟ ଚାକିରି ପାଇପାରୁନାହାନ୍ତି। ପ୍ରତ୍ୟେକ ବିଭାଗରେ ବର୍ତ୍ତମାନ ଖାଲି ପଦ ଗୁଡ଼ା ପୂରଣ ହେଇଛି, ଯେଉଁଟାକି ଗୋଟେ ଗୋଟେ ପିଅନ ମାନେ ସେମାନେ ତିନି ତିନିଟା ପିଅନର କାମ କରିବାକୁ ପଡ଼ୁଅଛି, ଯାହାଫଳରେ ଆଜି ସମସ୍ତଙ୍କ ମନରେ ଅଶାନ୍ତ ହେଉଛି। ତା ବାହାରେ ଯେଉଁ କର୍ମଚାରୀମାନଙ୍କ ଘର ଭଡ଼ା ବି ଅତି ଦୀର୍ଘ 25 ବର୍ଷ ତଳେ ଯେଉଁ ରେଟ୍ ଥିଲା, ସେଇ ରେଟ୍ ହିଁ ଦିଆଯାଉଅଛି। କର୍ମଚାରୀମାନଙ୍କ ଅନେକ ମଧ୍ୟ ଅସୁବିଧାର, ମାନେ ତାଙ୍କ କ୍ୱାର୍ଟର ଫାଟର କୌଣସି ବିଷୟ ମଧ୍ୟ ସେମାନେ ସୁବିଧା ମଧ୍ୟ ପାଇପାରୁନାହାନ୍ତି। ଆମେ ଆଶା କରୁଛୁ ସରକାରକୁ ଦାବି, ଆଜି ମୁଖ୍ୟ ଦାବି ହେଲା ଯେ ଆମର ସମସ୍ତ ମାନେ ଯେତିକି ଖାଲି ପଡ଼ିଥିବା ପଦ ପୂରଣ ହେବା ପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ଗୋଟେ ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ମିଟିଂ କରୁଅଛୁ। ବା ଦ୍ୱିତୀୟ ହେଲା ଆମର 62 ବର୍ଷ ଉପରେ ମଧ୍ୟ ଆଲୋଚନା ହେଇଥିଲା। ସରକାର ମାନିନେବି ବୋଲି ଗଲେ 62 ବର୍ଷ ହେଲେ ମଧ୍ୟ ଯେଉଁ ଯାହାର ମାନେ କିଛି ଦିନ ଆଉ କାର୍ଯ୍ୟକାରୀ ବଢ଼ିଯିବ, ପିଲାମାନେ କାମ ବି ପାଇବେ, ସେ ମଧ୍ୟ ଆମ ଦାବି ଉତ୍ଥାପନ କରୁଛୁ।
Bureau report, Nilachal news.